ନିର୍ବାଚନ ଯେତେ ପାଖେଇ ଆସୁଛି, ଚୌଦ୍ୱାର ପୌରାଞ୍ଚଳରେ ରାଜନୈତିକ ଉଷ୍ମତା ବଢ଼ି ଚାଲୁଛି। 19 ନମ୍ବର ୱାର୍ଡର ଏକ ସ୍ୱାଭିମାନ ଅଞ୍ଚଳ ଓ ଏହାର ଅଧିବାସୀ ଉଚ୍ଚଶିକ୍ଷିତ। ଏହି ୱାର୍ଡରୁ କଂଗ୍ରେସ ଦଳରୁ ପ୍ରାର୍ଥୀ ହୋଇଥିବା ରାଜୀବ ମହାନ୍ତି ୱାର୍ଡବାସୀଙ୍କୁ ନିବେଦନ କରିଛନ୍ତି କି ଶାସକ ଦଳର ଅର୍ଥବଳ ଆଗରେ ନିଜର ସ୍ୱାଭିମାନକୁ ଜଳାଞ୍ଜଳି ନ ଦେଇ ହାତ ଚିହ୍ନରେ ଭୋଟ ଦେଇ ପରିବର୍ତ୍ତନ କରାନ୍ତୁ ଓ ୱାର୍ଡର ସ୍ୱାଭିମାନ ରକ୍ଷା କରନ୍ତୁ। ଚୌଦ୍ୱାରରୁ ଶିବବ୍ରତ ଦାସଙ୍କ ରିପୋର୍ଟ, କାମୟାବ ଟିଭି।
ପ୍ରଥମେ ତ ମୁଁ ଆମ ୱାର୍ଡ଼ର ପୁଅ, ମୁଁ ସେଥିପାଇଁ ପ୍ରଥମେ ପ୍ରାର୍ଥୀ ହେଇଛି। ଉଦ୍ଦେଶ୍ୟ ହେଉଛି ଦୀର୍ଘ 15-20 ବର୍ଷ ହେଲା କୌଣସି ଡେଭଲପମେଣ୍ଟ କାମ ଆମ 19 ନମ୍ବର ହେଇନି। ଶାସକ ଦଳ ଜିତିଥିଲା ବେଳେ ବି କୌଣସି ଉନ୍ନତିମୂଳକ ପଦକ୍ଷେପ ନେଇନାହାନ୍ତି। ଆମେ ସେଥିପାଇଁ ବାଧ୍ୟ ହେଲୁ ୱାର୍ଡ଼ବାସୀଙ୍କ ଅନୁରୋଧ କ୍ରମେ, ସବୁ ଦଳ କଂଗ୍ରେସ, ବିଜେପି, ବିଜେଡ଼ି, ଅସନ୍ତୁଷ୍ଟ ବିଜେଡ଼ି ସମସ୍ତଙ୍କ ଅନୁରୋଧ କ୍ରମେ ମୁଁ ଏଠି ପ୍ରାର୍ଥୀ। ସରକାର ଦଳ କଳ ବଳ କୌଶଳେ ନିଜ ସ୍ଥିତି ଜାହିର କରିବା ପାଇଁ ସରକାରୀ କଳର ଅପବ୍ୟବହାର କରୁଛନ୍ତି। ସେ ନିଜେ ନିଜ ଉପରେ କନଫିଡେନ୍ସ ନାହିଁ, ତାଙ୍କ ୱାର୍କର ନାହାନ୍ତି ଆଜ୍ଞା। ସେଥିପାଇଁ ସେ ଆଶା କର୍ମୀ, ସେ ଅଙ୍ଗନବାଡ଼ି କର୍ମୀ, SOG ଗ୍ରୁପକୁ ଧରି ବୁଲୁଛନ୍ତି, ତାଙ୍କ ସାଙ୍ଗରେ କର୍ମୀ ନାହାନ୍ତି ଆଜ୍ଞା। ଆମ ୱାର୍ଡ଼ର 19 ନମ୍ବର ସ୍ୱାଭିମାନ ରଖିବା ପାଇଁ ମୁଁ ପ୍ରାର୍ଥିତ୍ୱ ଦାଖଲ କରିଛି। କର୍ମୀମାନେ ମୋତେ ଠିଆ କରାଇଛନ୍ତି, ମୋ ସାଙ୍ଗରେ ସେମାନେ ମୋ ପଛରେ ଠିଆ ହେଇଛନ୍ତି। ମୋ ପାଖରେ ଅର୍ଥ ନାହିଁ, କିଛି ନାହିଁ। ମୋ ଶାସକ ଦଳ ଭଳିଆ ଜମି ବିକା ପଇସା ନାହିଁ କି କମିଶନ ପଇସା ନାହିଁ, କିଛି କଳା ପଇସା ନାହିଁ। ମୋ ପାଖରେ ଅଛି 19 ନମ୍ବର ବାସୀଙ୍କର ସ୍ନେହ ଶ୍ରଦ୍ଧାକୁ ପାଥେୟ କରି ମୁଁ ପ୍ରାର୍ଥୀ। ମୋର ଲୋକ ଦରକାର ନାହିଁ ଆଜ୍ଞା। ମୁଁ ମୋ ମା ମାଉସୀଙ୍କ ପାଖକୁ ଯିବି, ମୁଁ କ'ଣ ଲୋକ ନେଇକି ଯିବି ଷ୍ଟ୍ରେନ୍ଥ ଦେଖିବା ପାଇଁ? ସିଏ ସେ ଦଳରୁ, ସେ ୱାର୍ଡ଼ରୁ ଏ ଦଳକୁ ଆଇଛନ୍ତି, ସେଥିପାଇଁ ସେ ଷ୍ଟ୍ରେନ୍ଥ ଦେଖାଉଛନ୍ତି। ମୁଁ ମୋ ଘରେ ମୋ ବାପା ମା ଭାଇ ଭଉଣୀ ପାଖରେ ମୋ ଷ୍ଟ୍ରେନ୍ଥ ଦେଖେଇବି? 19 ନମ୍ବର ୱାର୍ଡ଼ବାସୀମାନଙ୍କୁ ତାଙ୍କ ସ୍ନେହ ଶ୍ରଦ୍ଧା ଦେଇଥିବାରୁ ପ୍ରଥମେ ତାଙ୍କର ଧନ୍ୟବାଦ ଦେଉଛି ଏବଂ ମୋର ଆଶା ବିଶ୍ୱାସ 19 ନମ୍ବରବାସୀ ମୋତେ ଭୋଟ ଦେବେ।
କାରଣ ହେଲା ଏଇଆ, 19 ନମ୍ବର ୱାର୍ଡ଼ ହେଲା 30% ରେଭିନ୍ୟୁ ଜେନେରେସନ୍ ଆମର ଏଠି ଦେଉଛି। ସବୁତକ ଏଜୁକେଟେଡ଼ ଲୋକ 19 ନମ୍ବର ୱାର୍ଡ଼ରେ ରହୁଛନ୍ତି। ବାହାରୁ ଲୋକ ଆସିକି ଏଇଠି ଛିଡ଼ା ହେବେ। ଏଠି ପ୍ରତି ଘରେ ଘରେ ଗୋଟେ କ୍ୟାଣ୍ଡିଡେଟ୍ ବାହାରି ପାରିବ ୱାର୍ଡ଼ ମେମ୍ବର ହେଇକି, ଯେଉଁମାନେ କି ଏଇ ଏରିଆର ଭଲ ପାଇଁ ଚିନ୍ତା କରିପାରିବେ। କିନ୍ତୁ ବାହାର ଲୋକ ଆସିକି ଏଠି ବେଶୀ ଇନଫ୍ଲୁଏନ୍ସିଆଲ ଦେଖୁଛୁ। କଂଗ୍ରେସ ପାର୍ଟି କି ବିଜେପି ନୁହଁ, ଏଠି ସମସ୍ତେ ସର୍ବଦଳୀୟ ଏଠି ମିଶିକି ଜଣକୁ ଆମେ ରାଜୀବ ଭାଇ ଯିଏ ଅଛନ୍ତି, because Rajiv ଭାଇଙ୍କ ଭଳିଆ ଆଉ କେହି ନେତା ନାହାନ୍ତି କି ରାଜୀବ ଭାଇଙ୍କ ଭଳିଆ ଆଉ କେହି ସେମିତି ଷ୍ଟ୍ରଙ୍ଗ ପର୍ସନାଲିଟି ନାହାନ୍ତି ଯିଏକି ଏଇ ୱାର୍ଡ଼କୁ ଆମ ବଢ଼େଇ ପାରିବେ। ପ୍ରଚାର କରିବେ କାହିଁକି? ତାଙ୍କ ପାଖରେ ପଏଣ୍ଟ ଅଛି ପ୍ରଚାର କରିବାକୁ। କାହିଁକି ଆମର ଏଇଠି ଗୋଟେ କହୁଛି, ଆମର ଏଠି 19 ନମ୍ବର ୱାର୍ଡ଼ରେ ଆମର ପାଞ୍ଚଟା କମ୍ୟୁନିଟି ସେଣ୍ଟର ପାଇଁ ଅଲରେଡ଼ି 15 ବର୍ଷ ହେଲାଣି ପାଞ୍ଚଟା କମ୍ୟୁନିଟି ସେଣ୍ଟର ତାକୁ ଡେଭଲପ୍ କରିବାକୁ ପ୍ରୋଗ୍ରାମ୍ ହେଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଗୋଟେ ଟଙ୍କାଟେ ବି ଏଇଠି ପହଞ୍ଚିନି କି ପାଞ୍ଚଟା। ଏଇ ଦେଖୁନାହାନ୍ତି, ଏଡ଼େ ବଡ଼ ଏରିଆ ଆଜି ପର୍ଯ୍ୟନ୍ତ ଫାଙ୍କା ପଡ଼ିଛି। କାହାକୁ ଶାସକ ଦଳକୁ ଦାୟୀ କରିବୁ ଆଉ କାହାକୁ ଦାୟୀ କରିବୁ? ଆମ ଶାସକ ଦଳ ଯେତେବେଳେ 15 ବର୍ଷ ହେଲା ନ ଶୁଣିଲା, ବାଧ୍ୟ ହେଇକି ଆମେ ନିଜର କ୍ୟାଣ୍ଡିଡେଟ୍ ଦେବୁ। ବାହାର ଲୋକ ଆସି କ୍ୟାଣ୍ଡିଡେଟ୍ ହେବେ, ସେମାନେ ସେଠି ବନେଇବେ। ଅନାବାଦୀ ଜାଗା ସବୁ ତ ଏଠି ବିକ୍ରି ହେଇସାରିଲାଣି। ଚୌଦ୍ୱାରରେ ସମସ୍ତେ ଜାଣିଛନ୍ତି ଅନାବାଦୀ ଜାଗା ବିକ୍ରି ହେଇସାରିଲାଣି। ପରିବର୍ତ୍ତନ ସ୍ୱର ନିହାତି ଏଇଠି ଦରକାର। ଆମ ୱାର୍ଡ଼ରେ ନିହାତି ଏଇଠି ଜଣେ ଦରକାର ଯିଏକି ଏଇଠି ମେଣ୍ଟରସିପ୍ କରିବ, ଏଇଠି ସମସ୍ତେ ଆମ ୱାର୍ଡ଼ର କଲ୍ୟାଣ ହେବ, ଆମ ୱାର୍ଡ଼ର ଉନ୍ନତି ପାଇଁ ଯିଏ ଗୋଟେ ପ୍ରୋଗ୍ରାମ କରିବ। ରାଜୀବ ମହାନ୍ତି।
ରାଜୀବ ମହାନ୍ତି।
ଆମେ ରାଜୀବ ମହାନ୍ତିକୁ ସମର୍ଥନ କରିବୁ। ଆମ କ୍ଲବ ତରଫରୁ ରାଜୀବ ମହାନ୍ତିକୁ ସମର୍ଥନ କରିବୁ।
ରାଜୀବ ମହାନ୍ତି।